ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ଥିବେ, ସୁଖରେ ଥିବେ ଆଉ ସୁସ୍ଥ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଯାଉଛି। ଦେଖନ୍ତୁ ଆଜି କ'ଣ କ'ଣ ବନା ହେଉଛି। ଓକେ, ଚାଲନ୍ତୁ ଆଗକୁ ଦେଖିବା କ'ଣ ଚାଲିଛି। 750 ଚିକେନ୍ ଅଳ୍ପ ଆଣିଛି, କାରଣ ସୋରିଷ ମସଲାରେ ଆଜି ଫାର୍ଷ୍ଟ ଟାଇମ୍ କରିବି ନା। ତାକୁ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ପକେଇକିନା ଗୋଳେଇକିନା ରଖିଦେଇଛି। ତା ଦେହରେ ଟିକେ ଲେଟ୍ରେ ବନେଇଲି ଭିଡ଼ିଓଟା, ସେଥିପାଇଁ ପ୍ରଥମରୁ ମୁଁ ନେଇପାରିଲିନି। ସୋରିଷ ତେଲ ଟିକେ ପକେଇଦେବେ ଅଳ୍ପ। ତା ଦେହରେ ସରୁ ସରୁ କାଟିକିନା ପିଆଜ। ପିଆଜ ଟିକେ ରେଡ୍ କଲର୍ ହେଇଗଲା ପରେ ଆପଣମାନେ ଅଦା ରସୁଣ ଛେଚିକିନା ପକେଇଦେବେ। ଏ ସବୁ ଜିନିଷକୁ ଭଲସେ ଜାରି ନେବେ ଟିକେ ରେଡ୍ ରେଡ୍ କଲର୍ ହେଇଗଲା ପର୍ଯ୍ୟନ୍ତ। ଆଜି ସ୍ପେଶାଲ ଚିକେନ୍ ହେଉଛି ସୋରିଷ ମସଲା ଦେଇକିନା ଗୋଟେ ଚିକେନ୍ ତରକାରୀ। ଆପଣମାନେ କେବେ କରିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ସେଥିଲାଗି କ୍ୱାଣ୍ଟିଟି ଟିକେ କମ୍ ନେଇଛି, କାରଣ ଆପଣମାନେ ଜାଣିଛନ୍ତି କଷାରେ ହିଁ ମୁଁ ଏଇ 750 ଚିକେନ୍ ଖାଏ। ଆଜି 750 ଚିକେନ୍ ରାନ୍ଧିବାକୁ ନେଇଛି, ମାନେ କାହାକୁ ପାଇବନି, ଟିକେ ଟିକେ ଟେଷ୍ଟ କରିବୁ। ତା ସହିତ ମାଛ ଆଣିଛି, ମାଛ ଆଡ଼୍ କରିଦେବି, ଅଲଗା ଗୋଟେ ରେସିପି କରିଦେବି। ଏଇଟା ଗୋଟେ ଆଡ଼ିସନାଲରେ ରଖିଦେବି। ଦେଖିବା ଆଜି ରେସିପିଟା କେମିତି ବନୁଛି। ଭଲସେ ଟିକେ ତାକୁ ଜାରି ନିଅନ୍ତୁ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ଆଉ ପିଆଜ ଏସବୁ ଭଲସେ ଜାରି ହେଇଗଲାଣି, ରେଡ୍ କଲର୍ ବି ଆସିଗଲାଣି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ। ମୋର ଆଜି ଗ୍ରାଇଣ୍ଡର ଖରାପ ଥିଲା, ସେଥିପାଇଁ ମୁଁ ଅଦା ରସୁଣ ଛେଚିକିନା ଦେଇଦେଇଛି। ଭଲସେ ତେଲରୁ ପୁରା ପିଆଜ ଛାଡ଼ିଗଲାଣି। ତା ଦେହରେ ଆପଣ ପକାଇଦେବେ ଚିକେନ୍। ଚିକେନଟାକୁ ହାଇ ଫ୍ଲେମ୍ରେ ଭଲସେ ଭାଜି ନେବା, କାରଣ ଏଇ ହାଇ ଫ୍ଲେମ୍ରେ ଭାଜିଲେ ହିଁ ମାନେ ଚିକେନଟା ଗୋଟେ କଭର୍ ତାର ଟିକେ ଟାଇଟ୍ ହେଇଯାଏ, ସେ ଠିକ୍ ରହେ, ନହେଲେ ଚିକେନଟା ଖୋଲିଯିବ। ବେଶୀ ସିଝିଗଲେ ଗୋଟେ ଖୋଲିଯାଏନି ନା କହିଲେ? ଏମିତି ଟିକେ ହାଇ ଫ୍ଲେମ୍ରେ ଯଦି ଭାଜିଦେବେ, ସେ କଭରଟା ଟିକେ ଟାଣ ହେଇଯାଏ, ସେଥିପାଇଁ ସେ ଆଉ ଭାଙ୍ଗେନି। ବାସ୍, ଆପଣ ମନେ ପଡ଼ୁନି କ'ଣ କରନ୍ତି। ମୁଁ ଯେହେତୁ ଚିକେନରେ ହଳଦୀ ଲୁଣ ପକେଇଛି, ଏଇନେ ଏଥିରେ ଦେବିନି। ଯେତେବେଳେ ସୋରିଷ ମସଲା ଦେବି, ସେତେବେଳେ ମୁଁ ସେଇ ଜିନିଷଟା ଆଡ଼୍ କରିବି, ହଳଦୀ ଆଉ ଲୁଣଟା। ଭଲସେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲସେ ଭାଜି ନେବେ ତାକୁ। ଦେଖନ୍ତୁ, ଚିକେନରୁ କେମିତି ତେଲ ଛାଡ଼ି ଛାଡ଼ି ଗଲାଣି ଆଉ ଚିକେନଟା ବି କଭର ହେଇଗଲାଣି ତାର। ସେଥିପାଇଁ ଟିକେ ସିମ୍ କରିଦେବା। ଏମିତି ତେଲ ବହୁତ ଛିଟକୁଛି, ହାତରେ ମୋର ପଡ଼ୁଛି ତେଲ ଛିଟକି ଛିଟକିକିନା। ଦେଖିଲେ ନା ନାଇଁ? ଟିକେ କଲର୍ଟା ଚେଞ୍ଜ ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ହିଁ ଦେଇଦେବା ଆମର ଟିକେ ଲଙ୍କା ଗୁଣ୍ଡ। ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି ଟିକେ, କାଶ୍ମୀର ଚିଲି ତା ସହିତ ପ୍ଲେନ୍ ଲଙ୍କା ଗୁଣ୍ଡ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇ ଦେଇଛନ୍ତି ନା, ଆଉ ବେଶୀ ଆଦେହରେ ମସଲା କିଛି ଦେବାକୁ ପଡ଼ିବନି। ଯେହେତୁ ଏଇଟା ଆପଣ କରୁଛନ୍ତି ସୋରିଷ ରାଇ, ତା ଦେହରେ ଗୋଟା ମସଲା କିଛି ପକେଇବେନି। ତ ଗୁଜୁରାତି, ତେଜପତ୍ର ଏସବୁ କିଛି ପକେଇବା ଦରକାର ନାହିଁ। କିଏ ଜଣେ ବେଲ୍ ମାଇଲେଣି। ତାକୁ ଭଲସେ ଗୋଳା ଗୋଳି କରିକି ଆପଣ କ'ଣ କରିବେ ନା, କଭର ବନ୍ଦ କରିଦେବେ। ସତ କଥା ଗୋଟେ ଜାଣିଛନ୍ତି ନା ନାହିଁ ଆପଣମାନେ କହିଲେ? ଆଜି ଆକ୍ଚୁଆଲି ମୋର ଗ୍ରାଇଣ୍ଡର ଖରାପ, ସେଥିପାଇଁକା ମୁଁ ଆଜି ଏଇ ରେସିପିଟା ମନେ ପକେଇକିନା କହିଲି, କାରଣ ଟିକେ ସୋରିଷ ମସଲା ମୋର ଫ୍ରିଜ୍ରେ ବଟା ହେଇକିନା ଅଛି, ଆଉ ଛେଚି କୁଟିକିନା କରିଦେବି ମିଶାମିଶି କରିକିନା, ସେଇଆକୁ ଆଡ଼ଜଷ୍ଟ ହେଇଯିବ। ଦେଖିବା ଗୋଟେ ଆଜି ଏମିତି ଛେଚା କୁଟାରେ କରିବା ତରକାରୀ କ'ଣ ଲାଗୁଛି। ଆଉ ମୋର ଗ୍ରାଇଣ୍ଡର ଖରାପ, ମୁଁ ଆଜି ମସଲା ଫସଲା ବାଟି ପାରିବିନି, ସେଥିଲାଗି ଏଇଆକୁ କରିଦେଲି। ଖାଇକିନା କହିବି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନେ ବି ଘରେ ବନେଇବେ, ଖାଇବେ, ଦେଖିକି ମୋତେ କହିବେ। ଆଉ ଏମିତି ହେଇଗଲା ପରେ ତାକୁ ସବୁ ଗୋଟେ ଜାଗା କରିଦେଇକିନା ତାକୁ କଭର କରିଦେବା। ଅଳ୍ପ ସିମ୍ରୁ ଟିକେ ତେଜିଦେବେ, ବାରମ୍ବାର ତାକୁ ଚଲେଇବାକୁ ପଡ଼ିବ। ଦେଖିବା ଅବିକା କ'ଣ ଚିକେନର ପୋଜିସନ୍। ଆରେ ବାহ, ଚିକେନରୁ ସବୁ ପାଣି ମରିଗଲାଣି। ଦେଖନ୍ତୁ, ତେଲ ବାହାରି ଆସିଲାଣି ଚିକେନରୁ, ଦେଖିଲେ ନା ନାଇଁ? ଇଏ ଦେଖନ୍ତୁ, ଆ ଦେହରେ ମୋ ସ୍ୱାମୀ ଗୋଟେ ଓଭର ଆଉଁଲି କରିକିନା ସିନା ଗୋଟେ ଆଳୁ ପକେଇ ଦେଇ ଆସିଲି। ମୋତେ ପଚାରିଲେ, ମୁଁ ମନା କଲି, ତାପରେ ଗୋଟେ ଆଳୁ ଥୋଇ ଚାଲିଗଲେ। ତାଙ୍କୁ ଟିକେ ଚିକେନରେ ଆଳୁ ଭଲ ଲାଗେ ତ, ସେଥିଲାଗି ସେ ଟିକେ ଆଳୁ ପକେଇଦେଲେ। ଏଇଠି ଆମେ ଦେଇଦେବା କ'ଣ କହିଲେ, ଆମର ଟମାଟୋ ଟିକେ। ଟମାଟୋ ଦେଇକିନା ଆଉ ଟିକେ ଜାରିଦେବା। ମୁଁ ପୁରା ସରୁ ସରୁ କାଟିକିନା ନେଇଛି ଟମାଟୋଟା, ଜଲ୍ଦି ଜଲ୍ଦି ଜାରି ହେଇଯିବ ଆଉ ମସଲା ଦେହରେ ମିଶିଯିବ। ତାପରେ ତାକୁ ଆମେ କଭର କରିଦେବା। ମସଲା ଦେହରେ ଆମର ଟମାଟୋଟା ମିଶିବା ପାଇଁକା ତାକୁ ଟିକେ କଭର କରିଦେଲେ ଜଲ୍ଦି ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଗୋଟେ କାମ କରୁ କରୁ ଆଉ ଗୋଟେ କାମ ମୋ ସ୍ୱାମୀ ଲଗେଇ ଦେଇକିନା ଗଲେଣି, ପାଣି ବୋଟଲ ଭରିବାର। ଓକେ, ହେଇଗଲା। ଅବିକା ଦେଖିବା, ଟମାଟୋ ପୁରା ଜାରି ହେଇଗଲାଣି। ସେତିକି ସମୟରେ ଆମେ ଗୋଟେ କାମ କରିବା। ଟମାଟୋ ସବୁ ଜାରି ହେଇସାରିଲାଣି ଦେଖୁଛନ୍ତି, ତାଦେହରେ ଟିକେ କଞ୍ଚା ଲଙ୍କା ଦେଇଦେବା। ମୁଁ କଞ୍ଚା ଲଙ୍କା ଡେମ୍ଫି ସହ ପକେଇଛି, ଆପଣମାନଙ୍କ ଇଚ୍ଛା, ଆପଣମାନେ ଡେମ୍ଫି କାଟିକିନା ପକେଇ ପାରନ୍ତି। ତା ଦେହରେ ଟିକେ ଗୋଟା ରସୁଣ ଦେବା, କାରଣ ଗୋଟା ରସୁଣର ଟେଷ୍ଟଟା ଟିକେ ସବୁବେଳେ ଭଲ ଲାଗେ। ମଟନ୍ ହଉ, ଚିକେନ୍ ହଉ, ଏସବୁ ଜିନିଷରେ ଆପଣ ଗୋଟା ରସୁଣ ପକେଇବେ, ତାର ଟେଷ୍ଟ ଆଉ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତରକାରୀ ବି ରସୁଣଟା ଖାଇବା ପାଇଁ ଭଲ ଲାଗେ। ପୁରା ତେଲ ବାହାରିଗଲାଣି ଆମର ଚିକେନରୁ, ମସଲାରୁ, ଆଉ ନାହିଁ ଆମର ପାଣି ଅଂଶ। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆଉ ଟିକେ କଭର କରିଦେବା, ଯେହେତୁ ଆମେ କଞ୍ଚା ଲଙ୍କା ଆଉ ରସୁଣଟା ପକେଇଲେ। 3-4 ମିନିଟ୍ସ ଆଉ କଭର କରିନେବା। ଏ ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିଥିଲି, ମାଲୁ ପଳେଇଲା କ'ଣ ଉଡ଼ି ଉଡ଼ିକା, ସୋରିଷ ମସଲା। ଏଇ ସୋରିଷ ମସଲାରେ ମୁଁ ପକେଇଛି ରସୁଣ, ଜିରା ଆଉ କଞ୍ଚା ଲଙ୍କା। ତା ଦେହରେ ପକେଇକିନା ଧଳା ସୋରିଷ ଗୋଟେ ଚାମଚ ଆଉ କଳା ସୋରିଷ ଗୋଟେ ଚାମଚ ପକେଇକିନା ବାଟି ଦେଇଥିଲି। ଏଇଟା ମୁଁ ମାଛ ବେସର ପାଇଁକା କରିଥିଲି। ସେଇ ବେସରରୁ ଅଳ୍ପ ଟିକେ ଥିଲା, ଯେହେତୁ ଗ୍ରାଇଣ୍ଡର ଖରାପ, ସେଥିପାଇଁକା ମୁଁ ମାଛ ବେସର ମସଲା ଟିକେ ବଳି ଯାଇଥିବାରୁ, ମାନେ ମୁଁ ମସଲା କଷି ନଥିଲି, କଞ୍ଚା ମସଲା ଥିଲା, ସେଇ ମସଲାଟା ଟିକେ ଥିଲା ଯେହେତୁ ଆଜିର କାମ ଚଳିଯିବ ଚିକେନରେ। ନୂଆ ରେସିପି ଚିକେନ୍ ସୋରିଷ ମସଲା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ସବୁ ଜିନିଷ ସିଝିଗଲାଣି। ଏଇ ସମୟରେ ଆମେ ଦେଇଦେବା କ'ଣ ନା ଏଇଠି ମସଲାଟା, ସୋରିଷ ମସଲା। ବେଶୀ ଦେବେନି, କ୍ୱାଣ୍ଟିଟି କମ୍ ଦେବେ କିଛି। ଆମର ଅଳ୍ପ ଟିକେ ଥିଲା, ସେଥିପାଇଁ ମୁଁ ଆଜି ଏଥିରେ ବନେଇଦେଲି। ତା ଦେହରେ ଆଉ ଟିକେ ଫାଳେ ଟମାଟୋ କାଟିକି ରଖିଥିଲି, ସେଇଟା ବି ଦେଇଦେବି।
ଏଇ ସୋରିଷ ମସଲାରେ ଆମେ 2-3 ମିନିଟ୍ ଜମାରୁ କଷିବା, ବେଶୀ କଷିବାର ନାହିଁ। ଭଲସେ ଦେଇଦେବେ। ଏଇଠି ଆମେ ଟିକେ ନାକୁରୁ ହଳଦୀ ଆଉ ଅଳ୍ପ ଟିକେ ଲୁଣ ତରକାରୀ ସ୍ୱାଦ ଅନୁସାରେ, କାରଣ ଆମେ ହଳଦୀ ଆଉ ଲୁଣଟା ପକାଇଥିଲେ। ସୋରିଷ ମସଲାଟା ଯେତେ କମ୍ କଷିବେ, ସେତେ ତାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ମନ ଇଚ୍ଛା ବି ବନେଇଛି। ଖାଇକି ଦେଖିବି କେମିତି ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଆପଣମାନେ ଥରେ ମୋ ହିସାବରେ ରେସିପି ବନେଇକିନା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ବହୁତ ବଢ଼ିଆ ଫ୍ଲେଭର ଆସୁଛି। ତାକୁ କଭର କରିନେବା, କାରଣ କଭର କରିକିନା ତରକାରୀଟା ସବୁବେଳେ ଭଲ ହିଁ ଟେଷ୍ଟ ଆସେ। ଧଣିଆ ପତ୍ର ଟିକେ ଅଛି କି ନାହିଁ ଫ୍ରିଜ୍ରେ ଟିକେ ଚେକ୍ କରିନେଉଛି। ଯାହା ହଉ, ଧଣିଆ ପତ୍ର ଟିକେ ଆମ ଫ୍ରିଜ୍ରେ ଥିଲା, ଚଳିଗଲା ମୋର କାମ। ଆଉ ଟିକେ ଦେଖିନେବା କ'ଣ ହେଲା। ଦେଖନ୍ତୁ, କେତେ ବଢ଼ିଆ ପୁରା ସ୍ମେଲ୍ ଆସୁଛି। ଇଏ ଦେଖନ୍ତୁ, ମୁଁ ଟିକେ ହଳଦୀ ଆଉ ଲୁଣ ଦେବାକୁ ଭୁଲି ଯାଇଥିଲି, ଘୋଡ଼େଇ ଦେଇଥିଲି। ସେଥିରେ ବାହାର କରିକିନା ପୁଣି ଅଧାରୁ ହଳଦୀ ଲୁଣ ଦେଲି। ଟିକେ ଲାଗିଛି ଯେହେତୁ, ଏଇ ଚାମଚଟା ତାଦେହରେ ଗୋଳେଇ ଦେଉଛି। ମସଲାର ବହୁତ ବଢ଼ିଆ ଟେଷ୍ଟ, ବାସ୍ନା ପୁରା ମସ୍ତ। ଦେଖିବା ଆଜି ମୋ ହାତରୁ ମୋ ସ୍ୱାମୀ ଏଇ ସୋରିଷ ମସଲା ଚିକେନ୍ ଖାଇକିନା କ'ଣ କହୁଛନ୍ତି। ବଢ଼ିଆ ଫ୍ଲେଭର ବାସୁଛି। ଅଳ୍ପ ଟିକେ ଗରମ ପାଣି ଏଇ ସମୟରେ ବସେଇଦେବେ। ଗରମ ପାଣିଟା ଫୁଟିଲେ ସୋରିଷ ମସଲାରେ ଆମେ ଦେଇଦେବା। ତାକୁ ସିଝେଇବାର ଅଛି, କଷିବାର ନାହିଁ। ଦେଖନ୍ତୁ, ବିନା କଭରରେ ମୁଁ ଏଟାକୁ ଟିକେ କଷୁଛି। କଷି ହେଇଗଲା। 2 ମିନିଟ୍ସ ନହେଲେ 3 ମିନିଟ୍ସ ହିଁ କଷିବେ, ବେଶୀ ନାହିଁ। ଏବେ ତୁମର ପାଣି ଫୁଟିକିନା ପୁରା ରେଡ଼ି। ପାଣି ଆଣିକିନା ଟିକେ ଦେଇଦେବା। ଦେଖୁଛନ୍ତି ନା ନାଇଁ, ମସଲାରୁ କେମିତି ତେଲ ଛାଡ଼ି ଆସିଲା? ଏଇଟା ବେଶୀ ଝୋଳ ରଖିବେନି, ପାଣି ଦେଇଦେବା। ଆଳୁ ଅନେଇଛି ଉପରକୁ, ଆଉ ମୋତେ ଖାଅ, ବାସ୍ ଏତିକି ଥାଉ ଆମର ପାଣି। ଦେଖୁନ, ମୋ ସ୍ୱାମୀ ଢାଳୁ ଢାଳୁ ଢାଳିଦେଲେ ଏକାଥରେ କଷେ। ଗୋଟେ କାମ କରିନି ମୋତେ ଚାରିଟା କାମ ଲଗେଇଦେବେ ସେ। ହେଇଗଲା ପୁରା ରେଡ଼ି ଆମର ସୋରିଷ ମସଲା ଚିକେନ୍। ଦେଖନ୍ତୁ, ଇଏ ଭଲସେ ଫୁଟିଗଲାଣି, ଇଏ ଆମର ରେଡ଼ି ହେଇଗଲାଣି। ଆକୁ ବାସ୍ କଭର୍ କରିକିନା ତା ଭିତରେ ତା ସ୍ମେଲଟାକୁ ରଖିବାର ଅଛି। ଆମେ ଏଥିରେ ଦେଇଦେବା ଟିକେ ଧଣିଆ ପତ୍ର। ଯେଉଁଥିରେ ଧଣିଆ ପତ୍ର ଦେବେ, ସେଥିରେ ଗରମ ମସଲା ପକାଇବେନି। ଦୁଇଟାଙ୍କ ଫ୍ଲେଭରରୁ ଗୋଟେ ଫ୍ଲେଭର ହିଁ ଭଲ ଲାଗିବ। ଏଥିରେ ଯେହେତୁ ଆମେ ସୋରିଷ ମସଲା ଦେଇଛନ୍ତି, ଏଥିରେ ଗରମ ମସଲା ପଡ଼ିବନି। ଇଏ ଆମର ସୋରିଷ ମସଲା ବାଲା ପୁରା ରେଡ଼ି ହେଇଗଲା। ଆକୁ ଅବିକା ଆମେ ପୁରା ସିମ୍ କରିକିନା 5ରୁ 6 ମିନିଟ୍ ଭଲସେ ପୁରା କଭର୍ କରିକିନା ଛାଡ଼ିଦେବା। ବାସ୍, କମ୍ପ୍ଲିଟ୍ ହେଇଗଲା ଆମର ଚିକେନ୍ ସୋରିଷ ମସଲା। ଚିକେନ୍ ସୋରିଷ ମସଲା ରେଡ଼ି। ପୁରା ଅଧିକା ଝୋଳ ଜମା ରଖିବେନି, ଅଧିକା ଝୋଳ ରଖିଲେ ଭଲ ଲାଗିବନି। ଦେଖ, କମ୍ପ୍ଲିଟ୍ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଢାଙ୍କଣାଟା ବନ୍ଦ କରିଦେବା। ତାପରେ ଆସିଯିବା ଅବିକା ମାଛ ଗୋଳା ଗୋଳି କରିକିନା ସବୁ ରଖିଦେଇଛି, ଏବେ ତାକୁ ଛାଣି ନେବା। ଗ୍ୟାସ୍ ଲଗେଇକିନା ଆଉ ଗୋଟେ କଢ଼େଇ ଧୋଇକିନା ବସେଇଦେଲି। ବାସ୍, ତାପରେ ମାଛଟା ଗୋଳା ଗୋଳି କରିକିନା ରଖିଛି। ମନେ ନଥିଲା ପକାଇବା ପାଇଁକା, କ'ଣ କହିଲେ, ଅଦା ରସୁଣ ପେଷ୍ଟ। ଯେତେବେଳେ ଚିକେନ୍ ପାଇଁକା ଅଦା ରସୁଣ ପେଷ୍ଟ କଲିନି ନା ଛେଚିକିନା, ସେତିକି ଟିକେ ରଖିଦେଲି, ପକେଇ ଦେଇଛି। ମୁଦି ଗୁଡ଼ା ଟିକେ ବାହାର କରିଦେବା, କାରଣ ମୋତେ ଆଇଁଷ ଲାଗିଲେ ମୁଦିରେ ଭଲ ଲାଗେନି। ସୋରିଷ ତେଲ ନେବି, କାରଣ ମାଛ ଆଇଁଷ ଉପରେ ଯେତେବେଳେ ମୁଁ ଯେଉଁ ଜିନିଷ କରେ, ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ମୋତେ ଟିକେ ରିଫାଇନରେ ଭଲ ଲାଗେନି, କାରଣ ଆଗରୁ ଆମ ଘରମାନଙ୍କରେ ଯେତେବେଳେ ରୋଷେଇ ଫୋଷେଇ ହେଉଥିଲା, ସେତେବେଳେ ସୋରିଷ ତେଲ ହିଁ ୟୁଜ୍ କରାହେଉଥିଲା, ରିଫାଇନ୍ ଏତେ ୟୁଜ୍ କରାହୁଏନି। ପାଣି ଥିଲା ବୋଧେ ଟିକେ ତେଲରେ, ତରତର ଫୁଟିଲାଣି। ଯାହା ବି ହଉ, ହେଇଗଲା ରେଡ଼ି। ଅବିକା ଆମେ ମାଛଟା ମୁଁ ମ୍ୟାରିନେଟ୍ କରିକିନା ରଖିଦେଇଥିଲି ଫ୍ରିଜ୍ରେ। ତାପରେ ତାକୁ ଅଦା ରସୁଣ ପେଷ୍ଟ ପକେଇକିନା ଆଉ ଟିକେ ଗୋଳେଇ ନେବି। ମାଲୋ ମା, ଏଇ ମାଛରେ ମୁଁ ପକେଇଛି କର୍ଣ୍ଣଫ୍ଲୋର୍, ମଇଦା ଟିକେ, ଚାଉଳ ଗୁଣ୍ଡ, ତା ସହିତ ଗୋଟେ ସ୍ପୁନ୍ ବେସନ, ମେଥି ପତ୍ର, ଆଉ ଟିକେ କଲର୍ ଆଉ ଗରମ ମସଲା, ଚାଇନା ସଲ୍ଟ, ହଳଦୀ, ଲୁଣ, ଶୁଖିଲା ଲଙ୍କା ପାଉଡ଼ର, ଏସବୁ ପକେଇକିନା ଭଲସେ ଗୋଳେଇକିନା ରଖିଦେଇଥିଲି। ଅଦା ରସୁଣ ପେଷ୍ଟଟା ପକାଇବା ପାଇଁକା ଭୁଲି ଯାଇଥିଲି, ଆଉ ଏବେ ଅଦା ରସୁଣ ପେଷ୍ଟଟା ଆଡ଼୍ କରିଦେଲି। ଏସବୁ ଜିନିଷ ବନେଇବେ ଆଉ ଗରମ ଗରମ ଖାଇବେ। ଏ ଥଣ୍ଡା ହେଲେ ଏତେ ଆଉ ଭଲ ଲାଗିବନି। ବିଶେଷ କରି ଆଇଁଷ ଜିନିଷ ଟିକେ ଥଣ୍ଡା ହେଲେ ଭଲ ଲାଗେନି। ସତ ନା ନାହିଁ ଆପଣମାନେ କହୁନାହାନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ବାସ୍ ସେତିକି ଦରକାର ମୋର। ଇଏ ରେଡ଼ି ହେଇଗଲା ଆମର ମାଛ ମସଲା, ଦେଖିଲେ ନା ନାହିଁ? ତାପରେ ଭଲସେ ମାଛରେ ଏ କୋଟ୍ଟା ଲଗେଇ ନେବା। ଆପଣଙ୍କ ପାଖରେ ଯଦି ପ୍ୟାନ୍ ଥିବ, ପ୍ୟାନ୍ରେ ବି ଅଳ୍ପ ତେଲ ଦେଇକି ଆପଣ ଏଟାକୁ ସେକିପାରିବେ। ମୋତେ ଟିକେ ଭଲ ଲାଗେନି ସେକା, ସେଥିଲାଗି ମୁଁ ଆକୁ ଫ୍ରାଏ କରିନେଉଛି। ଫ୍ରାଏରେ ବି ଟେଷ୍ଟଟା ଟିକେ ଭଲ ଆସିବ। ବାସ୍, ଦେଖନ୍ତୁ କେତେ ବଢ଼ିଆ ସେ ପୁରା କଲର୍ ଆସିଗଲାଣି। ଆକୁ ଭଲସେ ନଉଟେଇ ନେବେ। ବେଶୀ ଲୋ କରିବେନି ଆଞ୍ଚ, ନର୍ମାଲରେ ରଖିବେ। ହେଇଗଲା କମ୍ପ୍ଲିଟ୍ ମାଛ ଭଜା। ଏମିତି ଭାଜିବେ ଆଉ ପଖାଳରେ ଖାଇବେ।
ବାସ୍, କମ୍ପ୍ଲିଟ୍ ହେଇଗଲା ମାଛ ଭଜା। ଦେଖନ୍ତୁ, ପୋଡ଼ିଂ ମାଛ ଭଜା। ଆଉ ଏବେ ଯିବା ସ୍ୱାମୀଙ୍କୁ ଖାଇବାକୁ ଦେବାକୁ। ଚାଲନ୍ତୁ। ନିଅ, ସୋରିଷ ମସଲା ସହିତ ତମର ଆଜି ଚିକେନଟା ଟେଷ୍ଟ କରିକି ଦେଖ। ମାଛ ଗୋଟେ ନେଲନି?
ନା ନା।
ଶାଳୀ ଆଣିଦେଲା ତାଙ୍କର ପିଆଜ। ମୋ ଭଉଣୀର ଖାଇଲା ବେଳେ ଗୋଟେ ଦାୟିତ୍ୱ, ସମସ୍ତଙ୍କୁ ପିଆଜ ଦେବ। ଖାଇକି କୁହ।
ସୋରିଷ ଚିକେନ।
ୟେସ୍, ସୋରିଷ ଚିକେନ ଖାଇକି ଦେଖ।
ଫାର୍ଷ୍ଟ ଟାଇମ୍ ପାଇଁ ଖିଆ ହେଉଛି ସୋରିଷ ଚିକେନ।
ହୁଁ, ସେ ବି ପୁଣି ବନେଇଛି ତମ ସ୍ତ୍ରୀ ହେଲା।
ଯେହେତୁ ତମେ ବନେଇଛ ଏଇଟା ଫାଷ୍ଟ, ଏ ଡିଶଟା ଫାଷ୍ଟ, ତ ତମେ ଟେଷ୍ଟ କରା।
ନା ନା, ତମେ ଖାଇକି ଦେଖ କେମିତି ଲାଗୁଛି କହିବ। ନା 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 ନା।
ଟେଷ୍ଟ କରା। ତମେ ଟେଷ୍ଟ କରିବା, ଦେଖ କେମିତି ଅଛି।
ମତେ ତ ଯାହା ଲାଗିଲା, ତମେ କିନ୍ତୁ ଖାଇକିନା କହିବ। ହୁଁ, ଖାଇଲୁଣୁ? ଚାଲ। ହୁଁ, ଖାଇଲୁ? ଭଲ ଅଛି। ତମେ ଧନ ଖାଇକିନା କୁହ। ମାନେ ସତରେ କହିବ, ମୁଁ କରିଛି ବୋଲିକିନା ମୋ ମନେ ରଖିକି କହିବନି।
ବହୁତ ବଢ଼ିଆ, ମାନେ ମଟନକୁ କାଟିଦେବ ଇଏ।
ନାଇଁ, ଆକ୍ଚୁଆଲି ବି ମୋତେ ବି ଫାଷ୍ଟ ବାଇଟ୍ ଦେଲେ ସେ, ମୁଁ ଖାଇଲି। ମୋତେ ତ ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗିଲା। ଦେନ୍ ଯେଉଁମାନେ ଡେଲି ମାନେ ଗରମ ମସଲା ସହିତ କରୁଛନ୍ତି, ଆଟଲିଷ୍ଟ ଏମିତି ଗୋଟେ ଥର ଟ୍ରାଏ କରିକିନା ଦେଖନ୍ତୁ ଆଉ ବହୁତ ବଢ଼ିଆ ଟେଷ୍ଟ।
ରିଏଲି ବହୁତ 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 ବଢ଼ିଆ ଟେଷ୍ଟ ହେଇଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ସୋରିଷ ମସଲା ଦେଇକିନା ଖାଇଲି। ମୁଁ ତ କେବେ ଆଗରୁ ଖାଇନଥିଲି। ରିଏଲି, ଲେକିନ୍ ବହୁତ ଟେଷ୍ଟି ହେଇଛି, ପୁରା ୟମି।
ମିତୁ, କ'ଣ ଲାଗିଲା? ସତରେ ଭଲ ଲାଗୁଛି ନା? ଏଁ ପି ହୋ। ଆକ୍ଚୁଆଲି ଯୋଉଟା ମାନେ ଅଲଗା ଟାଇପ୍ର ଟିକେ ବନେଇଥିଲି ମନ ଇଚ୍ଛା ସହିତ ସୋରିଷ ମସଲା, ଭଲ ବି ଲାଗିଲା ଆଉ ସମସ୍ତେ ବି ଖାଇକିନା ବହୁତ ଖୁସି। ଆପଣମାନେ ବନାନ୍ତୁ, ବନେଇକିନା ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ମୋ ରେସିପି।
ମତେ ଦବ ଏଠି ପାଣି।
କ'ଣ ଚାଲିଛି ଆମର ଘର କଲର୍।
ଆମ ଘର କଲର ହଉଛି, ଆମକୁ ପଇସା ଦଉଛୁ ନା ଆମେ କଲର ମାରୁଛୁ? କଲର।
ତମେ ପଇସା ନେବ କି? ଆମ ଗାଁ ଲୋକ, ତମେ ପଇସା କ'ଣ ନେବ?
ଖଣ୍ଡେ ଖାଇବା ଦବ, ଖଣ୍ଡେ ପିନ୍ଧିବା ଦବ, ମନ୍ଦିର ଅଛି, ଆମେ ଶୋଇବୁ ଆଉ।
ହଁ, ଠିକ। ପୁରା ବ୍ରାହ୍ମଣ ଡାଇଲଗ ମାଇଲେ ଆଉ।
ମନ୍ଦିର ସେବକ ବହୁତ ଭଲ।
ଏ ଆମ ଗାଁର ସମସ୍ତେ, ଆମ ଯାଜପୁର ଲୋକ। ଯାଜପୁର ବୋଲି କଣ, ଆମ ଗାଁ ମାର୍କଣ୍ଡପୁର।
ଜାଲପୁର।
ଜାଲପୁର, ମାର୍କଣ୍ଡପୁର ପାଖକୁ ଜାଲପୁର ଲାଗି। ତମ ଗାଁ ନାଁଟା କହି ଖୋଲିବେନି ନିହାତି ଦରକାର। ଆମ ମାର୍କଣ୍ଡପୁର କେବେ ଚିହ୍ନା ପରିଚୟ ହେଲେ ହବନି।
ଇଏ ଭୁଲ ଭୁଲ।
ଓ।
ଆମ ଘର ଜାଲପୁର।
ଜାଲପୁର ଆମ ମାର୍କଣ୍ଡପୁର ପାଖକୁ ଲାଗିଛି। ଆମ ଛକକୁ ତାଙ୍କ ଛକ ଗୋଟିଏ ଛକ।
ଛକ କହିଲେ ଛାତ।
ହେଁ, ତମେ କ'ଣ କିଛି ନ କରି ନା କ୍ୟାଚ୍ ଖେଳିଲଣି?
ମ୍ୟାଡ଼ାମ ଦେଖିଲେ କହିବ।
ଓହୋ, ନେଳୁଛ ଦେଖାଯାଉଥିବ ହେଲା।
ଏଇ ହିସାବରେ ପକା କରୁଛି। ଏଟା କେତେ ହେଲା ଦରକାର? ସେ ଟୋଟାଲ 15 5 ଟଙ୍କା।
ନେଳୁଛ ଦେଖାଯାଉଛି ନା ନାଇଁ?
କାନ୍ଥଟାକୁ 15 ଉପରକୁ।
ପୁରା ଥକିଗଲିଣି ଆଉ ଇଚ୍ଛା ନାହିଁ କିଛି କରିବା ପାଇଁ। ଯାଇଛନ୍ତି ଆଣିବାକୁ କ'ଣ। ଆମେ ଟିକେ ଭିଡ଼ିଓ ଫିଡ଼ିଓ ବନାଉଥିଲୁ। ଆଉ ମୁଁ ଭିଡ଼ିଓ ବନେଇବା ଭିତରେ ମୋ ହଜବେଣ୍ଡ ଦେଖନ୍ତୁ ବନେଇଛନ୍ତି, ସେ ବି ପୁଣି ଛୁଆଙ୍କ ପସନ୍ଦର ମଟର ପନିର। ବଟର ପକେଇଲ? ହଁ, ମଟର ପନିର ଆମର ରେଡ଼ି। ଦିନରେ ଆଜି ମୁଁ ରୋଷେଇ କରିଥିଲି, ରାତିରେ ମୋ ହଜବେଣ୍ଡ କରିଛନ୍ତି ମଟର ପନିର। ବାସ୍, ବସେଇ ଦେଇଛନ୍ତି ବଟର ଫଟର ପକେଇକିନା। ଆଉ ଏ ମୋ ଝିଅ ତାର ବସିକିନା ଏଠି ମଶା ମାରୁଛି। ମୋ ପୁଅ ତାର ଆସିନା ଠିଆ ହେଇଛି, ଭୋକ ଲାଗିଲାନି ତାକୁ। ଆଉ ଭାତ ଆଜି ଦ୍ୱିପହରେ ବଳିଥିଲ ମା, ଏପର୍ଯ୍ୟନ୍ତ ଇଏ କରାହେଇନି। ନା ନା, ଉଠ। ଆଉ ଦେଖ, ରୁଟି ଗୁଳା ନା ପୁରୀ ଗୁଳା କରିଦେଇଛ କ'ଣ? ପୁରୀ ହବ କି? ହେଇଗଲା ବଟର ପନିର। ଏ ଏବେଠୁ ଉଠ, ଯା, 2 ଟଙ୍କା ବାହାର। ମୁଁ ଏଠି ବେଲିବି, ଯା। ଜାଗା ନାହିଁ ବା, ଛୋଟ ରୋଷେଇ ଘରଟେ, କୋଉଠି ଜାଗା ହେବ ତିନି ତିନି ଜଣ ଚାରି ଚାରି ଜଣ ରୋଷେଇ ଘରେ ବସିବାକୁ? ଚାଲ, ତମେ ମାଉସୀ ଝିଆରୀ ଏଠୁ ବାହାର। ଚାଲ ଚାଲ, ସଖୀ ମଖୀ ଏଠି ଟଣା ଘୋଷରା ଚାଲ। ମଶା ଯେମିତି ସାଙ୍ଗ। ମୁଁ ବସି ତଳେ ବେଲି ଦେଲି ଆଉ ମୋ ହଜବେଣ୍ଡ ଠିଆ ହେଇକିନା ସବୁ ପୁରୀକି ଛାଣି ପକେଇଲେ। ଦେଖୁନାହାନ୍ତି, ବହୁତ ହେଲ୍ପ କରନ୍ତି। ଏଇଟା ଗୋଟେ ଜିନିଷ ଯେ ମୋତେ କୌଣସି କାମ କେତେବେଳେ ବାଧେନି, ସବୁ କାମରେ ସେ ମୋତେ ହେଲ୍ପ କରନ୍ତି ଆଉ ମୋର କାମ ଜଲ୍ଦି ସାରିଯାଏ। Bye bye, Tata. ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। କାହାରି କଥାକୁ ମାଇଣ୍ଡରେ ଜମା ପସନ୍ଦନି। ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଭଗବାନ ଆପଣଙ୍କର ଭଲ କରିବେ।